ଫାଷ୍ଟ ମୁଁ ଅଟୋ ଚଲାଏ। ଅଟୋ ଚଲାଇଲା ବେଳେ ଏମ୍ସରେ ଦେଖା ହେଲା। ଏମ୍ସରେ କହିଲେ ମୋତେ, ଆଉ ଆସ, ମୋତେ ଟିକେ ଭଡ଼ା ନେଇକି ଯାଅ, ଆଉ ମୋ ଦେହ ଅସୁସ୍ଥ, ଆଉ ଏମ୍ସ ଆସ। କହିଲେ, ମୁଁ ଏମ୍ସ ନେଇଗଲି। ଏମ୍ସରୁ ଫେର ତାଙ୍କ ଘରଟିକି କୋଳଥି ଆମରି ପଛ ଗୋଟେ ସେଇଠିକି ବି ନେଇଗଲି। ନେଲା ପରେ ମୋ ଫୋନ୍ ନମ୍ବର ମାଗିଲେ। ଫୋନ୍ ନମ୍ବର ମାଗିଲା ପରେ ମୋତେ ବହୁତ ଥର ବି ଡାକିଲେ ତାଙ୍କେ। ଅଟୋରେ ଗଲା ପରେ ମୁଁ ନବା ଆଣିବା କରେ। ନେଲା ପରେ ମୋତେ ଘରକୁ ଡାକିଲେ ବି ଖାଇବାକୁ। ଖାଇଲା ପରେ ଫଟୋ ଉଠେଇଲେ। କହିଲା, ଆଉ ତୁମ ଫଟୋ ଟିକେ ଦିଅ, ଆଉ ସେଲ୍ଫି ଉଠେଇବା। ଫଟୋ ଉଠେଇଲା ତ ମୁଁ କହିଲି, କିଛି ହେବନି ତ ଫଟୋ? କହିଲା, ନାଇଁ, ମୁଁ କିଛି ହେଲେ ଫଟୋ କିଛି କରିବିନି, ଆଉ କିଛି ତୁମର ଅସୁବିଧା ହେବନି। ତାପରେ କିଛି ଦିନ ଗଲା ପରେ ମୋତେ କହିଲା, ଆଉ ତୁମକୁ ମୁଁ କୋର୍ଟ ମ୍ୟାରେଜ୍ କରିବି ବୋଲି କହିଲା। ଡାଇରେକ୍ଟ କୋର୍ଟ ମ୍ୟାରେଜ୍ ଯେମିତି କରିବାକୁ କହିଲା, ମୁଁ କହିଲି, ନାଇଁ, ତୋର ପିଲା ଛୁଆ ସଂସାର, ତୋ ସ୍ୱାମୀ, ତୋର ଶାଶୁ ଶ୍ୱଶୁର, ଭାଇ ଭଉଣୀ ତୋର ସବୁ ସମସ୍ତେ ଅଛି ନା ତାର। ସେଇ ଯୋଗୁଁ ମୁଁ କହିଲି, ନାଇଁ, ତୋତେ ମୁଁ ବାହା ହେଇପାରିବିନି। ମୋ ବାପା ମାଆର ହେଲେ କିଛି ଆଶା ଅଛି ନା ମୁଁ ବାହା ହେବି ବୋଲି। ସେଇ ଯୋଗୁଁ ମୁଁ ନାଇଁ କରିବା ଯୋଗୁରୁ ଭରତପୁର ଥାନାରେ ସେ କେସ୍ କଲା। କେସ୍ କଲା ପରେ ତାପରେ ସେ ଯେଉଁ ସାର୍ ମାନେ, ଯେଉଁ ପୋଲିସ ବାବୁ ମାନେ, ନ୍ୟୁଜ୍ ଫ୍ୟୁଜ୍ ତ ହେଲା। ନ୍ୟୁଜ୍ ଫ୍ୟୁଜ୍ ହେଲା ପରେ ମୁଁ 2 ଦିନ ଥାନାରେ ରହିଲି। 2 ଦିନ ଥାନାରେ ରହିଲା ପରେ ସନ୍ଧ୍ୟାବେଳୁ ପୁରା ଗୋଟେ ଦିନ ଆଉ ଗୋଟେ ପୁରା ସନ୍ଧ୍ୟାବେଳୁ ମୋତେ ଡାକିଲେ, କମ୍ପ୍ରମାଇଜ୍ ଲେଖିବାକୁ ପିଟିସନ୍ କହିଲେ। ଆଉ କହିଲେ ଯେ ନହେଲେ କୋର୍ଟ ଫରୱାର୍ଡ଼ କରିଦେବୁ। ସିଏ କହିଲେ ଯେ ନାଇଁ, ମୁଁ କୋର୍ଟ ଫରୱାର୍ଡ଼ କରିନି ଆଜ୍ଞା, ମୁଁ ପିଟିସନ୍ ଚାହୁଁଛି। ଯାହା ବି ହେଲେ ସେ ଝିଅଟା ନା, ସେ ଝିଅ ପିଲା କହୁନାହାନ୍ତି ଓଡ଼ିଶାରେ ଏକ ନମ୍ବର ଯେଉଁ କହୁଛନ୍ତି, ଝିଅ ପିଲା ଫାଷ୍ଟ ନା, ଜେଣ୍ଟସ୍ ଟୁ ବୋଲି କହୁଛନ୍ତି, ସେଇ ଯୋଗୁଁ ଆଉ।
ଯେ କଥା ହେଉଛି, ଆପଣ ମ୍ୟାଡ଼ାମ ଅଭିଯୋଗ ଆଣିଲେ, ଆପଣ ତାଙ୍କୁ ମନ୍ଦିର ବାହା ହେଇଛନ୍ତି ସବୁ।
ନାଇଁ, ମନ୍ଦିର ଫନ୍ଦିର ତାର ମୋର କିଛି ସମ୍ପର୍କ ଏକା ନାହିଁ। ଏ ଅଟୋରୁ ଏମିତି ଅଟୋରେ ହିଁ ନବା ଆଣିବା କରିବାରୁ ନମ୍ବର ଫମ୍ବର ରଖିକିରି ଏମିତି କରୁଛି। ନମ୍ବର ନେଇକି।
ଆପଣଙ୍କ ନମ୍ବର ନେଇକି ଯାଇଥିଲେ?
ଅଟୋ ରୋଡ଼ ଉପରେ ଏକା ଦେଖା ହେଇଥିଲା। ତାପରେ ତାକୁ ମୁଁ ଭଡ଼ା ନବା ଆଣିବା କରେ। ଯୁଆଡ଼େ କହେ ମୋତେ ପଇସା ବି ଦିଏ, ମୁଁ ନବା ଆଣିବା କରେ।